ଡ୍ୟାନ୍ସ ଫ୍ଲୋରରେ ନାଚ, ବାର ବନ୍ଦ ପରେ ଗ୍ରାହକଙ୍କୁ ଖୁସି କର। ମାଲିକଙ୍କ ଏହି ଅଘୋଷିତ ନିର୍ଦ୍ଦେଶନାମାକୁ ଅଗ୍ରାହ୍ୟ କଲେ ଅକଥନୀୟ ନିର୍ଯାତନା ମିଳୁଛି। ପାରିଶ୍ରମିକ ବନ୍ଦ କରିଦେବାର ଧମକ ମିଳୁଛି। ଏପରି ନକଲେ ଚାକିରିରୁ ବିଦା କରିଦେଉଛନ୍ତି। ରାଜଧାନୀରେ ଅନେକ ବାର୍ରେ ଏଭଳି ସାଂଘାତିକ କାର୍ଯ୍ୟ ଚାଲିଥିବା ନେଇ ବାରଗାର୍ଲମାନେ ଅଭିଯୋଗ ଉଠାଇଛନ୍ତି। ଅଶୋକନଗରର ଏକ ବାର୍ରେ କାର୍ଯ୍ୟ କରୁଥିବା ଦୁଇ ଡ୍ୟାନ୍ସର ଏନେଇ ଶୁକ୍ରବାର କ୍ୟାପିଟାଲ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଜଣେ ପୁରୀ ବ୍ରହ୍ମଗିରି ଅଞ୍ଚଳର ହୋଇଥିଲା ବେଳେ ଅନ୍ୟ ଜଣେ ପଶ୍ଚିମବଙ୍ଗର। ଉଭୟ ଥାନାରେ ବାର୍ କର୍ତ୍ତୃପକ୍ଷଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ମାମଲା 590/23 ବ୍ରହ୍ମଗିରି ବାରଗାର୍ଲଙ୍କ ଅଭିଯୋଗ ଅନୁସାରେ ମାମଲାଟିକୁ ଗ୍ରହଣ କରିଛନ୍ତି। ବ୍ରହ୍ମଗିରିର ବାରଗାର୍ଲ ଅଭିଯୋଗ କରିଛନ୍ତି ଯେ 7 ମାସ ଧରି କାମ କରୁଛନ୍ତି। ବାର ମାଲିକ ତାଙ୍କୁ ଥରେ ଜଣେ ଗ୍ରାହକ ପାଖକୁ ପଠାଉଥିଲେ। ସେ ମନା କରିବାରୁ ଦୁଇ ଜଣ କର୍ମଚାରୀଙ୍କୁ ତାଙ୍କୁ ନିର୍ଧୁମ ବାଡ଼େଇଥିଲେ। ଅଖାରେ ଭର୍ତ୍ତି କରି ଗାଡ଼ିରେ ପୂରାଇ ଦୂରରେ ଫିଙ୍ଗିଦେବାକୁ ଧମକ ଦେଇଥିଲେ। ତେଣୁ ସେ ଉକ୍ତ ବାର୍ରେ କାମ କରିବା ଛାଡ଼ି ଦେଇଥିଲେ। ବଙ୍ଗୀୟ ଯୁବତୀ ଜଣକ କହିଛନ୍ତି, ମୁଁ 2 ବର୍ଷ ହେଲା ଉକ୍ତ ବାର୍ରେ କାମ କରୁଥିଲି। କିଛି ମାସ ତଳେ ବାର ମାଲିକ ନୂଆ ବ୍ୟାଣ୍ଡ ଆଣିଥିଲେ। ଉକ୍ତ ବ୍ୟାଣ୍ଡର ଲିଡର ମୋହନ ବାବୁ ଜଣେ ବାର ଗାର୍ଲଙ୍କୁ ଜବରଦସ୍ତି ଜଣେ ଅଣଓଡ଼ିଆ ଗ୍ରାହକଙ୍କ ସହିତ ବାହାରକୁ ପଠାଉଥିଲେ। ସେ ମନା କରିବାରୁ ତାକୁ ନିର୍ଧୁମ ପିଟିଥିଲେ। ମୋର ଦରମା ବାବଦକୁ 50,000 ଟଙ୍କା ବାକି ରହିଛି। ସେହି ଦରମା ମାଗିବା ପାଇଁ ଯାଇଥିଲି। ଟଙ୍କା ଦେବା ପରିବର୍ତ୍ତେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଇଥିଲା। ଦୁଇ ଜଣ ବାରଗାର୍ଲ କହିଛନ୍ତି, ଚାକିରିରେ ରଖିଲା ବେଳେ ମାଲିକମାନେ କହିଥିଲେ ରାତି 12ଟା ପର୍ଯ୍ୟନ୍ତ ଡ୍ୟାନ୍ସ କରିବ, ଅତି ବେଶୀରେ 1:30 ବାଜିପାରେ। ହେଲେ ସବୁ ବାରଗାର୍ଲଙ୍କୁ ଭୋର 5ଟା ପର୍ଯ୍ୟନ୍ତ ଡ୍ୟାନ୍ସ ଫ୍ଲୋରରେ ନାଚିବାକୁ ବାଧ୍ୟ କରୁଥିଲେ। ମାତାଲ ଗ୍ରାହକମାନେ ରାତି ସାରା ବସି ରହୁଥିବାରୁ ବାରଗାର୍ଲଙ୍କୁ ନିସ୍ତାର ମିଳୁନଥିଲା। କ୍ୟାପିଟାଲ ଥାନା ପୁଲିସ ଅଭିଯୋଗ କ୍ରମେ ତଦନ୍ତ ଚଳାଇଛି। ବାର କର୍ତ୍ତୃପକ୍ଷଙ୍କୁ ଜେରା କରି ଘଟଣାର ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କରୁଛି। ଦୋଷ ବାହାରିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। କଟକ ରୋଡରେ ହୋଟେଲ ଦୀପାଳି ଇଣ୍ଟରନ୍ୟାସନାଲରେ କାମ କରୁଥିବା ଶୁଭଲକ୍ଷ୍ମୀ ସାହୁ, 17 ବର୍ଷର ବୟସ୍କ, ଗତ ଅଗଷ୍ଟ 6 ତାରିଖ ଦିନ ରୁମ୍ ନମ୍ବର 205ରେ ଆତ୍ମହତ୍ୟା କରିଥିଲେ, ଯାହାକୁ ନେଇ ଅନେକ ଘଣ୍ଟା ଚକଟା ହୋଇଥିଲା। ହେଲେ ହୋଟେଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଲକ୍ଷ୍ମୀସାଗର ଥାନା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଜଣେ ନାବାଳିକା ହୋଇଥିବା ସତ୍ତ୍ୱେ ହୋଟେଲ କର୍ତ୍ତୃପକ୍ଷ ଶୁଭଲକ୍ଷ୍ମୀଙ୍କୁ ବେଆଇନ ଭାବେ ବାର ଗାର୍ଲ ସଜାଇଥିଲେ। ହେଲେ ପୁଲିସ ମାନବ ଚାଲାଣ ଆଇନ ସହ କିଶୋର ନ୍ୟାୟ ଆଇନ ସେକ୍ସନ 75, ନାବାଳିକା ନିର୍ଯାତନା 79, ନାବାଳିକାର ରୋଜଗାର ଅନ୍ୟ କେହି ନେବା ଲଗାଇ ନଥିଲା। ସେହିପରି ଯେଉଁ ଦଲାଲ ଜରିଆରେ ଶୁଭଲକ୍ଷ୍ମୀ ବାରକୁ ଆସିଥିଲେ, ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ସବୁଠୁ ବଡ଼ କଥା ହେଲା, ଆତ୍ମହତ୍ୟା ମାମଲାରେ ହୋଟେଲ କର୍ତ୍ତୃପକ୍ଷ ପ୍ରମାଣ ନଷ୍ଟ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରିଥିଲେ। ଅଗଷ୍ଟ 4 ତାରିଖରେ ଶୁଭଲକ୍ଷ୍ମୀ ହୋଟେଲର ଚେକ୍ ଇନ୍ କରିଥିଲା ହେଁ ହୋଟେଲ ରେଜିଷ୍ଟାରରେ ଏହାକୁ ବଦଳା ଦିଆଯାଇଥିଲା। ସେହିପରି ପୁଲିସ ଆସିବା ପୂର୍ବରୁ ହୋଟେଲ କର୍ତ୍ତୃପକ୍ଷ ରୁମ୍ କବାଟ ଭାଙ୍ଗିଥିଲେ। ଏ ବାବଦରେ ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି। କିନ୍ତୁ ପୁଲିସ କିଛି ଶୁଣୁନାହିଁ। ପୁଲିସର ଏ ତଦନ୍ତ ଆଖିଦୃଶିଆ ନା ସିରିୟସଲି, ତାହା ଦେଖିବାକୁ ବାକି ରହିଲା। Bureau report, news today.